ବାତ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫୋନ କରି ଓଡ଼ିଶାରେ ବାତ୍ୟାକୁ ନେଇ କ'ଣ ପ୍ରାକ୍ ପ୍ରସ୍ତୁତି କରାଯାଇଛି ସେ ନେଇ ତଦାରଖ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ ଯୋଗେ କଥା ହେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ।
जी, सारी व्यवस्था पुलिस के तरफ से और एनडीआरएफ और ओडीआरएफ सब व्यवस्था में प्रस्तुत है, कोई ऐसे प्रॉब्लम नहीं है। और सब मंत्री लोगों को भी हर हर जिला को, सेक्रेटरी लेवल ऑफिसर को भी हर हर जिला को अपना दायित्व देते हुए और टोटल फील्ड में वो अभी सब लोग हैं।
ଓଡ଼ିଶାରେ କ'ଣ ପ୍ରସ୍ତୁତି ନେଇ ରହିଛି ସେ ନେଇ ସେ ଆଲୋଚନା କରିଛନ୍ତି ଆଉ ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଆଜି ସନ୍ଧ୍ୟାରେ ଟେଲିଫୋନ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଓଡ଼ିଶାରେ ବାତ୍ୟା ସମ୍ପର୍କିତ କ'ଣ ପ୍ରସ୍ତୁତି ରହିଛି, ମୁକାବିଲା ପାଇଁ କ'ଣ ସବୁ ଯୋଜନା କରିଛନ୍ତି ସରକାର, ସେ ନେଇ ଫୋନ ଯୋଗେ କଥା ହେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जी। हाँ जी, कोई भी अपना, हाँ जी, हाँ जी, जी। वो हर जिला का होगा, ऐसे सब एडजस्ट की जाएगी।
ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚାଲିଥିବା ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପର୍କରେ ବିସ୍ତାର ଭାବେ ଆଲୋଚନା କରିଥିଲେ, ସୂଚନା ଦେଇଥିଲେ।
बाकी हमारा जो
ଏହା ସହିତ ଲୋକଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ସୁରକ୍ଷା ବଳ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଦି ମୁତୟନ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ।
जी, सारी व्यवस्था पुलिस के तरफ से और एनडीआरएफ और ओडीआरएफ सब व्यवस्था में प्रस्तुत है, कोई ऐसे प्रॉब्लम नहीं है।
ଆଲୋଚନା ପରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ତୋଷ ବ୍ୟକ୍ତ କରିଥିଲେ।
और सब मंत्री लोगों को भी हर हर जिला को, सेक्रेटरी लेवल ऑफिसर को भी हर हर जिला को अपना दायित्व देते हुए और टोटल फील्ड में वो अभी सब लोग हैं।
ମୋହନ ମାଝୀ ଫୋନ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି।
जी।
ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଜ୍ୟୋତିପ୍ରକାଶ ଦାସ ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି।
हाँ जी, कोई भी अपना, हाँ जी, हाँ जी, जी।
ଜ୍ୟୋତିପ୍ରକାଶ, ଓଡ଼ିଶାରେ ବାତ୍ୟା ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଫୋନ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଉଛନ୍ତି। ଓଡ଼ିଶାର ବାତ୍ୟାକୁ ନେଇ କ'ଣ ପ୍ରସ୍ତୁତି ଅଛି ସେ ନେଇ ଆଲୋଚନା କରିଛନ୍ତି। ଏ ନେଇ ଅଧିକ ସୂଚନା କ'ଣ ଅଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି। ଆଉ କେନ୍ଦ୍ର ସରକାର ବାତ୍ୟା ସଂକ୍ରାନ୍ତରେ ଓଡ଼ିଶାର ପ୍ରସ୍ତୁତି ସଂକ୍ରାନ୍ତରେ ପଚାରିଥିଲେ। ଆଉ ମୁଖ୍ୟମନ୍ତ୍ରୀ କଣ ସବୁ ପ୍ରସ୍ତୁତି କରାଯାଇଛି, କେଉଁ ଜାଗାରେ କେତେ ଏନଡିଆରଏଫ, ଓଡ୍ରାଫ ଟିମ୍, ତା ସହିତ ଅପରେସନ ଟିମ୍ ନିୟୋଜିତ ହେଇଛନ୍ତି, ସେ ସଂକ୍ରାନ୍ତରେ ବୁଝିଥିଲେ। ଆଉ ଓଡ଼ିଶାର ପ୍ରସ୍ତୁତିକୁ ନେଇ ପ୍ରଧାନମନ୍ତ୍ରୀ, ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତା ସହିତ ଆଜି ଆପଣ ଜାଣିଥିବେ, କେନ୍ଦ୍ର କ୍ୟାବିନେଟ ଯୋଉ ବସିଥିଲା, କ୍ୟାବିନେଟରେ ମଧ୍ୟ ଓଡ଼ିଶାର ବାତ୍ୟା ଦାନା ସଂକ୍ରାନ୍ତରେ ମଧ୍ୟ ସବିଶେଷ ଆଲୋଚନା କରାଯାଇଥିଲା। ତାପରେ କିଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନରେ ଆଲୋଚନା କରିଥିଲେ। ଏବଂ କେନ୍ଦ୍ର ସରକାର କୋଉଠି ନା କୋଉଠି ତୀକ୍ଷ୍ଣ ନଜର ରଖିଛନ୍ତି ଓଡ଼ିଶା ଉପରେ, କାରଣ ବାତ୍ୟାର ପ୍ରକୋପ କଣ ରହିବ ସେ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଏବଂ କେନ୍ଦ୍ର କ୍ୟାବିନେଟ ସେକ୍ରେଟାରୀ ଯିଏ ଅଛନ୍ତି, ସିଏ ମଧ୍ୟ ଓଡ଼ିଶା ସରକାରଙ୍କ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି, ଟିକନିକ ବୁଝୁଛନ୍ତି, ଅପରେସନ ପାର୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ କେନ୍ଦ୍ର ମଧ୍ୟ କହିଛି ରାଜ୍ୟକୁ ଯାହା ଯାହା ଆବଶ୍ୟକତା ରହିଛି, ଯଦି ଅଧିକରୁ ଅଧିକ ଏନଡିଆରଏଫ ଟିମ୍ ଆବଶ୍ୟକତା ରହିଛି।
ନିହାତି ଜ୍ୟୋତିପ୍ରକାଶ, ଯାହା ରାଜ୍ୟର ଆବଶ୍ୟକତା ପଡ଼ିବ କେନ୍ଦ୍ର ଯୋଗାଇ ଦେବ। ନିହାତି ଭାବେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ବାତ୍ୟାର ପ୍ରସ୍ତୁତି ନେଇକି ଓଡ଼ିଶାରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଏ ନେଇ ଫୋନ ଯୋଗେ ଆଜି ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଅଧିକ ଆଲୋଚନା ପାଇଁ।